ବିମାନ ଚକରେ ବସି ଲଣ୍ଡନକୁ ଯାତ୍ରା। 10 ଘଣ୍ଟା ବିମାନ ଚକରେ ଯାତ୍ରା କଲେ ଦୁଇ ଯୁବକ। ଦୁହେଁ ପଞ୍ଜାବରୁ ଲଣ୍ଡନ ଯିବାକୁ ଏଭଳି ଚିନ୍ତା କରିଥିଲେ। ଭାରତର ପଞ୍ଜାବରେ ରହୁଥିବା ଦୁଇ ଭାଇଙ୍କର କାହାଣୀ, ଯେଉଁମାନେ ବିମାନର ଚକରେ ବସି ଦିଲ୍ଲୀରୁ ଇଂଲଣ୍ଡ ଯାଇଥିଲେ। କିନ୍ତୁ ଏହି ଯାତ୍ରାରେ ସେମାନଙ୍କ ସହିତ କ'ଣ ହେଲା, ଆସନ୍ତୁ ଜାଣିବା। 1996ର ହେଉଛି ଏହି ମାମଲା, ଯାହା ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଥିଲା। 1995ରେ ପଞ୍ଜାବରେ ଖାଲିସ୍ତାନୀଙ୍କର ଆତଙ୍କ ଭୟ ଥିଲା। 1995 ମସିହା ସୁଦ୍ଧା ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କୁ ଏଠାରୁ ହଟାଇ ଦେଇଥିଲେ। ତେଣୁ ସେମାନେ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏହି ସମୟରେ ଅନେକ ଲୋକଙ୍କୁ ପ୍ରତିଦିନ ଗିରଫ କରାଯାଉଥିଲା। ଲୋକଙ୍କୁ ଘରୁ ଉଠାଇ ପଚରା ଉଚରା କେନ୍ଦ୍ରରେ ଅନେକ ଦିନ ରଖାଯାଉଥିଲା। ସେହି ବର୍ଷ ପୋଲିସ ଦୁଇ ଭାଇ ପ୍ରଦୀପ ଏବଂ ବିଜୟ ସାଇନିକୁ ମଧ୍ୟ ସେହି ମାମଲାରେ ସନ୍ଦିଗ୍ଧ ଭାବରେ ଘରୁ ଉଠାଇ ନେଇ ପଚରା ଉଚରା କରିଥିଲା। ପୋଲିସ ଅଭିଯୋଗ ଅନୁଯାୟୀ, ଉଭୟ ଭାଇ କାର୍ ମେକାନିକ୍ସ ବୃତ୍ତିରେ ଖାଲିସ୍ତାନୀବାସୀଙ୍କୁ ଗୁପ୍ତରେ ସାହାଯ୍ୟ କରୁଛନ୍ତି। ସେହି ସମୟରେ ପ୍ରଦୀପଙ୍କୁ 22 ବର୍ଷ ହୋଇଥିବା ବେଳେ ବିଜୟଙ୍କୁ 18 ବର୍ଷ ହୋଇଥିଲା। ସେ ଅନେକ ଥର ପୋଲିସ ସାମ୍ନାରେ କହିଥିଲେ ଯେ ଖାଲିସ୍ତାନୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ପୋଲିସ ସେମାନଙ୍କ କଥାରେ ବିଶ୍ୱାସ ନ କରି ନିରନ୍ତର ତାଙ୍କୁ ପଚରାଉଚରା ଜାରି ରଖିଥିଲା। ତାଙ୍କୁ ବାରମ୍ବାର ପଚରାଉଚରା କେନ୍ଦ୍ରକୁ ଅଣାଯାଉଥିଲା। ଏହା ଉଭୟ ଭାଇଙ୍କୁ ବହୁତ ବିବ୍ରତ କରିଥିଲା। ଏଭଳି ପରିସ୍ଥିତିରେ ଉଭୟ ଭାଇ ଦେଶ ଛାଡ଼ିଯିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଅନେକ ପରିଚିତ ବ୍ୟକ୍ତି ଲଣ୍ଡନରେ ରହୁଥିଲେ। ତେଣୁ ସେମାନେ ସ୍ଥିର କଲେ ଯେ ଦୁହେଁ କେବଳ ଲଣ୍ଡନ ଯିବେ। କିନ୍ତୁ ଏଠାରେ ସମସ୍ୟା ଥିଲା ଯେ ଉଭୟ ଭାଇଙ୍କର ନା ପାସପୋର୍ଟ ଥିଲା, ନା ଲଣ୍ଡନ ଯିବାକୁ ପର୍ଯ୍ୟାପ୍ତ ଅର୍ଥ ଥିଲା। ଏଭଳି ପରିସ୍ଥିତିରେ ଉଭୟ ଭାଇ ଜଣେ ଚୋରା ଚାଲାଣକାରୀଙ୍କ ସହ ଯୋଗାଯୋଗ କରିଥିଲେ, ଯିଏ ବେଆଇନ ଭାବେ ଲୋକଙ୍କୁ ବିଦେଶ ପଠାଉଥିଲେ। ଉଭୟ ସେହି ଚୋରା ଚାଲାଣକାରୀଙ୍କୁ 150 ପାଉଣ୍ଡ ଦେଇଥିଲେ। ସେ ଉଭୟ ଭାଇଙ୍କୁ କହିଥିଲା ଯେ ସେମାନଙ୍କୁ ବିମାନର ଲଗେଜ ବିଭାଗରେ ଲୁଚାଇ ଲଣ୍ଡନ ପଠାଇବ। ସେତେବେଳକୁ 1996 ମସିହା ହୋଇସାରିଥାଏ। ପୋଲିସ ଦୁଇ ଭାଇଙ୍କୁ ହଇରାଣ କରିବା ଜାରି ରଖିଥିଲା। କିଛି ସମୟ ପରେ ସେହି ଚୋରା ଚାଲାଣକାରୀ ମଧ୍ୟ ପଇସା ନେଇ କୁଆଡ଼େ ଚାଲିଯାଇଥିଲେ। ଉଭୟ ଭାଇଙ୍କୁ ତାଙ୍କ ସହଯୋଗ ମିଳିଲା ନାହିଁ। ଖୋଜି ଖୋଜି ସେ ସେମାନଙ୍କୁ କୌଣସି ସ୍ଥାନରେ ପାଇଲେ ନାହିଁ। ତାପରେ ସେ ଅନୁଭବ କଲେ ଯେ ତାଙ୍କୁ ପ୍ରତାରଣା କରାଯାଇଛି। ଦୁହେଁ ଅନୁଭବ କରିବାକୁ ଲାଗିଲେ, ଯାହା ହେଉନା କାହିଁକି ସେମାନେ ଲଣ୍ଡନ ଯିବେ। ତାଙ୍କ ପାଖରେ ଆଦୌ ଟଙ୍କା ନଥିଲା। ସେଥିପାଇଁ ନିଜକୁ ହିଁ କିଛି ଉପାୟ ବାହାର କରି ଲଣ୍ଡନରେ ପହଞ୍ଚିବାକୁ ପଡ଼ିବ ବୋଲି ସେମାନେ ଭାବିଲେ। ତାପରେ ଉଭୟ ଭାଇ ସେପ୍ଟେମ୍ବର 1996ରେ ପଞ୍ଜାବରୁ ଦିଲ୍ଲୀ ଆସିଥିଲେ। ତାପରେ ଦୁହେଁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଯାଞ୍ଚ ଆରମ୍ଭ କରିଦେଇଥିଲେ। ସେତେବେଳେ ବିମାନ ବନ୍ଦରରେ କମ୍ ସୁରକ୍ଷା ଥିଲା। ସେଥିପାଇଁ ଉଭୟ ବିମାନ ଭିତରେ ପ୍ରବେଶ କରିବାର ଉପାୟ ଖୋଜୁଥିଲେ। ପରବର୍ତ୍ତୀ 10 ଦିନ ପାଇଁ ସେମାନେ ଉଭୟ ବିମାନ ବନ୍ଦରରେ ଖୁବ୍ ଯାଞ୍ଚ କରିଥିଲେ। ତାପରେ ଅକ୍ଟୋବର 1996ର ଗୋଟିଏ ରାତିରେ ଦୁହେଁ ବ୍ରିଟିଶ ଏୟାରୱେଜ୍ ବିମାନରେ ପହଞ୍ଚିବାରେ ସଫଳ ହୋଇଥିଲେ। ସେ ଲଗେଜ ଏବଂ ଯାତ୍ରୀମାନଙ୍କର ବିମାନ ଭିତରେ ପ୍ରବେଶ କରିବାକୁ ଅପେକ୍ଷା କରିଥିଲେ। ଦି ସନ୍ ରିପୋର୍ଟ ଅନୁଯାୟୀ, ଯେତେବେଳେ ବିମାନଟି ଉଡ଼ାଣ ପାଇଁ ପ୍ରସ୍ତୁତ ଥିଲା, ଉଭୟ ଭାଇ ଏହାର ଲ୍ୟାଣ୍ଡିଂ ଗିୟରରେ ପ୍ରବେଶ କଲେ। ଚୋରା ଚାଲାଣକାରୀଙ୍କ ସହ କିଛି ସମୟ ରହିବା ଭିତରେ ଉଭୟ ବିମାନ ବିଷୟରେ ବହୁତ କିଛି ଜାଣିସାରିଥିଲେ। ସେମାନେ ଜାଣିଥିଲେ ଯେ ଲ୍ୟାଣ୍ଡିଂ ଗିୟରରେ ଜଣେ ବ୍ୟକ୍ତି ବସିବା ପାଇଁ ସ୍ଥାନ ଅଛି। ଉଭୟ ଭିନ୍ନ ଭିନ୍ନ ଲ୍ୟାଣ୍ଡିଂ ଗିୟରରେ ପ୍ରବେଶ କଲେ, କାରଣ ଉଭୟ ଗୋଟିଏ ଲ୍ୟାଣ୍ଡିଂ ଗିୟରରେ ଏକାଠି ବସିପାରିଲେ ନାହିଁ। ଦିଲ୍ଲୀରୁ ଲଣ୍ଡନ ପର୍ଯ୍ୟନ୍ତ 6693 କିଲୋମିଟର, ଯାହା ବିମାନ ପହଞ୍ଚିବାରେ 10 ଘଣ୍ଟା ସମୟ ନେଇଥିଲା ଏବଂ ସେ ପର୍ଯ୍ୟନ୍ତ ଉଭୟ ଭାଇଙ୍କୁ ସେହି ବିମାନର ଲ୍ୟାଣ୍ଡିଂ ଗିୟରରେ ବସିବାକୁ ପଡ଼ିଲା। ଉଭୟ ସେତେବେଳେ ସାଧାରଣ ପୋଷାକ ପିନ୍ଧିଥିଲେ। ତାଙ୍କ ପାଖରେ ସ୍ୱେଟର କିମ୍ବା ଜ୍ୟାକେଟ୍ ମଧ୍ୟ ନଥିଲା। ବ୍ରିଟିଶ ଏୟାରୱେଜ୍ର ଏହି ବିମାନ 40,000 ଫୁଟ ଉଚ୍ଚତାରେ ଉଚ୍ଚ ବେଗରେ ଚାଲୁଥିଲା, ଯେଉଁଥିପାଇଁ ଅମ୍ଳଜାନର ଅଭାବ ବି ଦେଖାଗଲା। ଉଭୟ ପରସ୍ପର ସହ କଥା ମଧ୍ୟ ହୋଇପାରିଲେ ନାହିଁ, କାରଣ ଇଞ୍ଜିନର ଶବ୍ଦ ବହୁତ ଉଚ୍ଚ ଥିଲା। ଏହି କାରଣରୁ ଉଭୟଙ୍କ କାନକୁ ବି କିଛି ଶୁଭିଲା ନାହିଁ। ଦୁହେଁ ବହୁ ଭୟଭୀତ ହେବାକୁ ଲାଗିଲେ। ସେ ଅନୁଭବ କଲେ ବର୍ତ୍ତମାନ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଯେତେବେଳେ ବିମାନ ହିଥ୍ରୋ ବିମାନ ବନ୍ଦରରେ ଅବତରଣ କଲା, ତାପରେ ଲଗେଜ କର୍ମଚାରୀମାନେ ପ୍ରଥମେ ଲଗେଜ ଅନଲୋଡ କରିବାକୁ ପହଞ୍ଚିଲେ। ସେଠାରେ ସେ ଜଣେ ଲୋକର କାନ୍ଦିବାର ଶବ୍ଦ ଶୁଣିଥିଲେ। ବିମାନ ନିକଟରେ ପହଞ୍ଚିବା ମାତ୍ରେ ସେ ବଡ଼ ଭାଇ ପ୍ରଦୀପକୁ ଅଧାମୃତ ଅବସ୍ଥାରେ ପାଇଥିଲେ। ଶୀଘ୍ର ସେମାନେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ତାପରେ ସେ 4 ଦିନ ପରେ ଚେତା ଫେରି ପାଇଲେ। ସେ ପ୍ରଥମେ ତାଙ୍କ ଭାଇ ବିଜୟଙ୍କ ବିଷୟରେ ପଚାରିଥିଲେ, କିନ୍ତୁ ଏହି ବିଷୟରେ କାହାରି ପାଖରେ କୌଣସି ସୂଚନା ନଥିଲା।
ପ୍ରଦୀପଙ୍କୁ କୁହାଯାଇଥିଲା ଯେ ତାଙ୍କ ବ୍ୟତୀତ ବିମାନରେ ଅନ୍ୟ କାହାକୁ ସେ ପାଇନଥିଲେ, ନା ଜୀବନ୍ତ ନା ମୃତ। ଅନ୍ୟପକ୍ଷରେ ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ପ୍ରଦୀପ 40,000 ଫୁଟ ଉଚ୍ଚରେ -60 ଡିଗ୍ରୀ ତାପମାତ୍ରାକୁ କିପରି ସହ୍ୟ କଲେ। ଏଥିସହିତ ପୋଲିସ ପ୍ରଦୀପଙ୍କ ଭାଇ ବିଜୟକୁ ଖୋଜିବାକୁ ଆରମ୍ଭ କରିଥିଲା। ପରଦିନ ପୋଲିସ ରିଚମଣ୍ଡ ଅଞ୍ଚଳରୁ ଏକ କଲ୍ ପାଇଥିଲା, ଯେଉଁଥିରେ ଏକ ମୃତଦେହ ମିଳିଥିବାର ଉଲ୍ଲେଖ କରାଯାଇଥିଲା। ଯେତେବେଳେ ମୃତଦେହର ଫଟୋ ପ୍ରଦୀପଙ୍କୁ ଦେଖାଯାଇଥିଲା, ସେ ତୁରନ୍ତ ଏହାକୁ ଚିହ୍ନିଥିଲେ। ଏହି ମୃତ ଶରୀର ବିଜୟଙ୍କର ଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ଏହା ଜଣାପଡ଼ିଛି ଯେ ବିମାନଟି ଉଡ଼ିବାର କିଛି ସମୟ ପରେ ବିଜୟଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ପ୍ରଦୀପ କିପରି ଏହିପରି ତାପମାତ୍ରାକୁ ସହ୍ୟ କରିପାରିଲେ ବୋଲି ସେ ନେଇ ଡାକ୍ତରମାନେ ସେମାନଙ୍କର ସିଦ୍ଧାନ୍ତ ମଧ୍ୟ ଦେଇଥିଲେ। ସେ କହିଥିଲେ ଯେ ଯେତେବେଳେ ତାପମାତ୍ରା କମିବା ଆରମ୍ଭ ହେଲା ଏବଂ ପବନ ପ୍ରବଳ ହେଲା, ତାପରେ ଅମ୍ଳଜାନର ଅଭାବ ହେତୁ ପ୍ରଦୀପଙ୍କ ଶରୀର ତାଙ୍କ ଚାରିପାଖରେ ଘଟୁଥିବା ଘଟଣାଗୁଡ଼ିକ ଉପରେ ପ୍ରତିକ୍ରିୟା ବନ୍ଦ କରିଦେଲା। ସେ ହାଇବରନେସନ ପରି ଏକ ସ୍ଥିତିରେ ପହଞ୍ଚି ଯାଇଥିଲେ। ଇଞ୍ଜିନର ଶବ୍ଦରେ ତାଙ୍କ ସ୍ନାୟୁ ନଷ୍ଟ ହୋଇଯାଇଥାନ୍ତା ଏବଂ ତାଙ୍କର ମଧ୍ୟ ତାଙ୍କ ଭାଇ ପରି ମୃତ୍ୟୁ ହୋଇଥାନ୍ତା। ଏହି ସମୟରେ ଏହି ଦୁର୍ଘଟଣା ପରେ ପ୍ରଦୀପଙ୍କ ସମସ୍ୟା ଆହୁରି ବଢ଼ିଗଲା। ଯେଉଁଠାରେ ଗୋଟିଏ ପାର୍ଶ୍ୱରେ ଭାଇକୁ ହରାଇବାର ଦୁଃଖ ଥିଲା, ଅନ୍ୟପଟେ ବ୍ରିଟିଶ ସରକାର ତାଙ୍କୁ ଭାରତ ପଠାଇବା ପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଥିଲେ। ବେଆଇନ ଭାବେ ଲଣ୍ଡନ ଆସିଥିବାରୁ ପ୍ରଦୀପଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ପ୍ରଦୀପ ସେଠାରେ ଥିବା କୋର୍ଟରେ ନିବେଦନ କରିଥିଲେ ଯେ ତାଙ୍କ ପାଇଁ ଭାରତ ଯିବା ଠିକ୍ ନୁହେଁ, କାରଣ ସେ ଭାରତରେ ପୋଲିସଙ୍କ ଦ୍ୱାରା ହଇରାଣ ହରକତ ହେବା ପରେ ହିଁ ଲଣ୍ଡନ ଆସିଛନ୍ତି। ସେଥିପାଇଁ ତାଙ୍କୁ ଲଣ୍ଡନରେ ଆଶ୍ରୟ ଦିଆଯିବା ଉଚିତ। ଏହି ପ୍ରସଙ୍ଗରେ କୋର୍ଟରେ ବହୁ ବିତର୍କ ହୋଇଥିଲା। ତାରିଖ ମଧ୍ୟ ଅନେକ ଥର ବଦଳିଥିଲା। ତାପରେ 2014ରେ ସେହି ସମୟ ଆସିଲା, କୋର୍ଟ ଏହାର ଶେଷ ରାୟ ଦେଇଥିଲେ। ସେ ସ୍ୱୀକାର କଲେ ଯେ ଯଦି ପ୍ରଦୀପ ଏତେ ବାଧ୍ୟ ହୋଇନଥାନ୍ତେ, ତେବେ ସେ ନିଜ ଜୀବନକୁ ବିପଦରେ ପକାଇ ଲଣ୍ଡନ ଆସିବାକୁ ଚେଷ୍ଟା କରିନଥାନ୍ତେ। ଏହାପରେ କୋର୍ଟ ତାଙ୍କୁ ଲଣ୍ଡନରେ ରହିବାକୁ ଅନୁମତି ଦେଇଥିଲେ। ବର୍ତ୍ତମାନ ସେ ବ୍ରିଟିଶ ନାଗରିକ ଭାବରେ ଜୀବନ ବିତାଉଛନ୍ତି। ବର୍ତ୍ତମାନ ସେ ବିବାହିତ ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେ ବିମାନ ବନ୍ଦର ଯେଉଁଠାରେ ସେ ଅବତରଣ କରିଥିଲେ, ସେଠାରେ ଆଜି ସେ କ୍ୟାଟରିଂ କମ୍ପାନୀ ପାଇଁ ଡ୍ରାଇଭିଂ କାମ କରୁଛନ୍ତି। Bureau report, rising Odisha.